ଶେଷକୁ ମନା କରିଦେଲେ, ହାତ ଟେକିଦେଲେ, ନ ଆସିବା ପାଇଁ ଜଣେଇଦେଲେ। ଆଉ କ'ଣ ବାକି ରଖିଲେ? ସବୁ ସାରି ପକେଇଲେ। ରଥାରୂଢ଼ ଦିଅଁ ସୁନାବେଶରେ ଦେଉଥିଲେ ଦର୍ଶନ। ସୁନାବେଶରେ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହେବା, ଲୋକ ଭିଡ଼ ହେବା ସ୍ୱାଭାବିକ କଥା। ହେଲେ ଭିଡ଼ ସମ୍ଭାଳି ପାରିଲେନି ବୋଲି ହାତ ଟେକିଦେଲେ ସରକାର। ସିଧାସଳଖ ନ କହି ଓଡ଼ିଶା ପୋଲିସ ମାଧ୍ୟମରେ ରାଜ୍ୟ ସରକାର ଜଣାଇଦେଲେ, ପୁରୀ ଆସୁଥିଲେ ଆସନ୍ତୁନି। ସିଧା କହିଲେ ନିଜ ଗାଢ଼ୁଆପଣ କାଳେ କୁଆଡ଼େ ଫୁଟିକି ପଦାରେ ପଡ଼ିଯିବ, ସେଥିପାଇଁ ବୁଲେଇ ବଙ୍କେଇ ଖଞ୍ଜିଦେଲେ ଓଡ଼ିଶା ପୋଲିସ ମାଧ୍ୟମରେ। ଏ ହେଉଛି ଅପରାହ୍ନ 3ଟା 45 ବେଳେ ଓଡ଼ିଶା ପୋଲିସ ତରଫରୁ ସୁନାବେଶ ଦର୍ଶନ ପାଇଁ ଆସୁଥିବା ଜନସାଧାରଣଙ୍କ ଅବଗତି ନିମନ୍ତେ ଟ୍ରାଫିକ୍ ସୂଚନା, ଯେଉଁଥିରେ ପୁରୀ ଦିଗରେ ଯାନବାହନର ବହୁଳ ଆଗମନ ଆରମ୍ଭ ହୋଇଛି। ବାଟଗାଁଠାରେ ବର୍ତ୍ତମାନ ପ୍ରତୀକ୍ଷା ସମୟ 1 ଘଣ୍ଟା 30 ମିନିଟ୍। ସେହି ଅନୁସାରେ ଯୋଜନା କରନ୍ତୁ। ୟାର ଅର୍ଥ ଆମ ଦେଇ ଆଉ ସମ୍ଭାଳି ହେଉନି, ଲୋକେ ଆସନି। ନିଜ ଅପାରଗ ପଣିଆ ପାଇଁ ସୁନାବେଶରେ ମହାପ୍ରଭୁଙ୍କ ଦର୍ଶନକୁ ବୁଲେଇ ବଙ୍କେଇ ମନା। ସତରେ ଓଡ଼ିଆଙ୍କ ଦୁର୍ଭାଗ୍ୟ, ହିନ୍ଦୁତ୍ୱ ଓ ଅସ୍ମିତାକୁ ଅସ୍ତ୍ର କରି ଶାସନକୁ ଆସିଥିବା ବିଜେପିର ନିପାରଲାପଣ।